ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ତ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତମ। ତ କେମିତି ଅଛନ୍ତି ସମସ୍ତେ? ଆମେମାନେ ବହୁତ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବହୁତ ଭଲ ଥିବେ। ତ ବହୁତ ଦିନ ହେବ ଭିଡ଼ିଓ ଆସିନି, ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି, କାରଣ ଆମ ଘରେ ଏବେ ସମସ୍ତେ ଏକାଠି ଅଛନ୍ତି। ମୋ ଭାଇ ତ ଚାରି ଜଣ, କିନ୍ତୁ ତିନି ଜଣ ଅଛନ୍ତି, ଆଉ ଜଣେ ଆସିନି। ତେଣୁ ମୁଁ ସବୁଦିନ କୁହେ ଏ ତିନି ଜଣ ମୋ ବଡ଼ିଗାର୍ଡ଼, କାରଣ ସେମାନେ ମୋ ମାନେ ମୋଠୁ ସାନ, ଆଉ ବଡ଼ ଯିଏ ମାନେ ସିଏ ମୋଠୁ ବଡ଼, ତ ସେଥିପାଇଁ ସିଏ ମୋ ପାଇଁ ଟାଇଗର, ଆଉ ଏ ତିନି ଜଣ ମୋ ବଡ଼ିଗାର୍ଡ଼। ତ ଏମାନଙ୍କୁ ନେଇ ଆମେ ଏବେ ଯିବୁ ମୋ ପିଇସିରୁ, କାରଣ ମଝିଆ ଭଉଣୀ ଆଉ ଭାଇନା ଆସିଛନ୍ତି, ତାଙ୍କ କାରରେ ଆମେ ସବୁ ସାଙ୍ଗ ହେଇକି ଯିବୁ। ତ ଆଜିର ଦିନଟି ମୁଁ କେମିତି ତାଙ୍କ ସହିତ ସେୟାର କରୁଛି, ତ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଟୋଟାଲି ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ ଆଜିର ଦିନଟି କେମିତି ଆପଣଙ୍କ ସହିତ ସେୟାର କରୁଛୁ। ତ ଆସନ୍ତୁ ଦେଖିବା। ଦିଦି ଏବେ ଆସୁଛି ତା ଝିଅକୁ ନେଇକି। ଏପଟେ ଏମାନେ ଠିଆ ହେଇଛନ୍ତି, ଆସିନାହାନ୍ତି ବସିବା ପାଇଁ। ବସିଗଲେ ଆମେ ସମସ୍ତେ ମିଶିକି ଯିବୁ। ଏବେ ଫାଇନାଲ ଆମେ ସମସ୍ତେ ଏବେ ଗାଡ଼ିରେ ବସିଗଲୁ।
ମୁଁ ଗାଡ଼ି ଚଲେଇମି 100 100 ସ୍ପିଡ଼ରେ, ଭୁବନେଶ୍ୱର ସବୁଆଡ଼େ ଯିବି। ଆଉ ମୁଁ କୁନିଆ ଗାଡ଼ି, ମୁଁ ତାଙ୍କ ଗାଡ଼ି ବସେନା ବୁଝିଲୁ, ଆରାମସେ ଛୋଟ ଛୁଆ ବଇଛୁ ନା।
ଏବେ ଆମେ ଯିବୁ। ଆସ୍ତେ ଚଲେଇକି ଦେଖୁନ, ହାଇ କରିଦେଲୁ।
ଆମ ମାଲିକ ଗାଡି ଚଲେଇବ, କହିବ ଓହ୍ଲେଇ ଦିଅନ୍ତି 120।
ଗାଡ଼ି ଛୋଟ ଛୁଆ ବସିଲେ ଧୀରେ ଚଲେଇବ। ବାଇକ୍ କାଖ।
ଘରକୁ ପଳେଇବା, ତାପରେ ଆସିକି ରାତି ଏଠି
ଆଉ ବାହାରେ ଗଲେ ଏପଟ ରାସ୍ତା ଖରାପ।
ଯୋଉ ବକ୍ସ ବାଜିବ ନା, ବାଜିବ ନା ଗୀତ ସ୍ପିକର ବାଜିବ ନା?
ମ୍ୟୁଜିକ ଟିକେ ବଜେଇନେ ହୁଅନ୍ତା।
ଆସ୍ତେ ଆସ୍ତେ ଦିଲୁନୁ, ଦେଖିକି ଚଲେଇବୁ ବାବା।
ଗୀତ ବଜେଇନେ ହୁଅନ୍ତା।
ନା, ଡିସପ୍ଲେ ପାଣି ମାରିକି
ଆରେ ଆମେ ପୁରା ଧୀରେ ଯିବା ପା।
ଯୋଉ ବାଇକ୍ ମୁଁ କହିଲି, ତମେ ସଳା ତ ସେଥିପାଇଁ ସେ ଟିକେ ବସିକି ଆଣୁଛନ୍ତି, ଜୋରରେ ଟିକେ ଦେଖି ଚଲଉଛନ୍ତି। କହିଲେ ଝିଅକୁ ବସେଇକି ନଉଛି, ଏତିକି ଜୋର ନନା ଚଲଉଛନ୍ତି ନା।
ହାତରେ କଟ ନା, ପଛରୁ ଆସିଛି
ପଛରୁ
ନା ନା, ଫାଙ୍କା ଅଛି।
ଆମର ଏବେ ପେଟ୍ରୋଲ ସରିଗଲାଣି, ତ ପେଟ୍ରୋଲ ପକେଇତେ ଯିବୁ।
ବାଁ ପଟ ନା ଡାହାଣ ପଟ? ନା ନା, ଆମର ଏମିତି କହିବ ଲାଷ୍ଟକୁ, ତାପରେ କହିବ।
ପେଟ୍ରୋଲଟା ଡାହାଣ ପଟରେ।
କମଣ୍ଡ କରିକି ତାକୁ ବାଉଣ୍ଡ୍ରି କଡ଼ରେ ଲଗେଇବୁ।
ପେଟ୍ରୋଲ ପକେଇ ପଳେଇ ଆସିଲୁଣୁ। ଦିଅ, ଭାଷଣ ଦିଅ।
ହଁ, ଆମେ କହୁଛୁ ମ୍ୟାଚ୍ କଥା, IPL।
ନା ତା ରୋହିତ ପନ୍ଥା ଖେଳ ଖେଳି ଦେଇଛି, ଆଉ 43 ରନ୍ କରିଛି, ଆଉ କେତେ
ଆଉ ଜିତି ପାରିବନି ମୁମ୍ବାଇ।
ରୋହିତ କ୍ୟାପ୍ଟେନ ଏ
ଧୈର୍ଯ୍ୟ ନା।
ଆମେ ଆସିକି ଏବେ ମାର୍କେଟରେ ପହଞ୍ଚିଗଲୁ।
ସାଇଡ କର, ସାଇଡ କର।
ଆଗକୁ ଆଗକୁ।
ନନା ଆଉ ଭାଇ ଯିବେ ଏବେ ମିଠା କିଣିବା ପାଇଁ।
ଦୋକାନ ଆଗକୁ ରଖ। ସେ କଲେଜ
ଏଇ ତ ଯୋଉ ଦୋକାନଟା ଖୋଲା ନାହିଁ। ଫାଇନାଲ ଆମର ଏବେ ମିଠା ଆସିଗଲା, ତ ଆମେ ଏବେ ଯିବୁ। କୁରକୁରି ମାଳ ଉଠେଇ ଆଣିଲୁ କି? ଆସ ଆସ ଆସ। ଏଇ ଧରିବନି, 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 ସେଠି ଲକି ପଡିଯିବ। ଧରତା ସେଠି ଧରିକି ବସ୍ତା। ଏବେ ନାନୀ ଘର ରାସ୍ତାରେ ପହଞ୍ଚିଗଲୁଣୁ, ଆଉ ଅଳ୍ପ ବାଟରେ ତାଙ୍କ ଘରେ ପହଞ୍ଚିଯିବୁ।
ଆମେ ନାନୀ ଘର ରାସ୍ତାରେ ହେଇଗଲୁଣୁ ବର୍ତ୍ତମାନ, କିଛି ସମୟ ଭିତରେ ନାନୀ ଘରଙ୍କ ପାଖରେ ପହଞ୍ଚିଯିବୁ।
ତ ଭିଡ଼ିଓ ଟୋଟାଲି ସ୍କିପ୍ ନ କରିକି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆମେ ନାନୀ ଘରେ ପହଞ୍ଚି କେମିତି ଏନ୍ଜୟ କରୁଛୁ।
ଆଉ ଭିଡିଓ ସିଏ ଗାଡି ଚଲଉଛି, ତାକୁ ରିଟର୍ନ କରୁ।
ତ ମୋ ଭାଇ ପୁରା ଗାଡି ଚଲେଇବାରେ ବହୁତ ତାର ଏକ୍ସପିରିଏନ୍ସ ଅଛି। ତ କାହାର ଗାଡି ଭଡା ଯଦି ଦରକାର ଥିବ, ତ ମୋ ଭାଇକୁ କଣ୍ଟାକ୍ଟ କରିବ। ମୋ ନମ୍ବରଟାକୁ ବି ଲେଖିଦେବି ମୋ ଭିଡ଼ିଓର ଫ୍ରଣ୍ଟ ପେଜରେ ଲେଖିଦେବି ନା? ଆଁ? ଯିବ ତ ଯିଏ ଡାକିବ। ଲକି, ନାନୀ ଘରକୁ ଆଇଛି ନା, ଆଜି ଖୁସି ଲାଗୁଛି ନା ଦୁଃଖ ଲାଗୁଛି କହ? ବହୁତ ଖୁସି, ବହୁତ ଖୁସି। କେତେ ଖୁସି?
ଏଇ ସିଙ୍ଗଡା ସିଙ୍ଗଡା ହେଇଗଲା।
ହୁଁ, ନାନୀ ଘର ଗାଁ ନା ସିଙ୍ଗଡା ନା ପୂଜା ନା? ଲକି, ଆମେ ସିଙ୍ଗଡା ଖାଇବା ନା ନାନୀ ଘରକୁ ନେଇକି ଯିବା? ତାଙ୍କ ଗାଁ ନା ସିଙ୍ଗଡା।
ତୁ ଆଜି ଟ୍ୟୁସନଟା କଣ ଛୁଟି କଲୁ ମତେ କହ।
ଟ୍ୟୁସନ ଛୁଟି ନାହିଁ ଆଜି, ତାଙ୍କ କୀର୍ତ୍ତନ ପାଇଁ ଛୁଆ କେହି ଆସିବେନି। ମୁଁ ସେଥିପାଇଁ ମାନେ ଅଳ୍ପ ଦିଟା ଛୁଆ ରାନୁକୁ ଦେଇଦେଇକି ପଳେଇ ଆସିଲି ଟ୍ୟୁସନ କରିଦବ ବୋଲି।
ଜିତି ପାରୁନୁ ନା।
ତୁ
ଫାଇନାଲ ଆମେ ଏବେ ଆସିକି ନାନୀ ଘର ଦୁଆରେ ପହଞ୍ଚିଗଲୁ।
ଏ କଣ କିଛି ଜାଣି
କୋଉଠି ବସିଛି ଚେୟାର?
ତ ନାନୀ ଘର ଏଇଟା।
ଆଉ କଣ ହେଇଯିବ ଧଳା ଗଞ୍ଜି ଅଛି ବୁଢା ବଇଛି।
ସେଇଠି ହଉଛି ଆମେ ଆସିଲୁ ଜାଣିନୁ ନା।
ଗଲା।
ହେଲା।
ସେପଟେ ଯିବେ କି?
ଛାଡ଼ିନି ତ, ଦେଖେଇ ବି ଆସିଛି। ମୋବାଇଲଟା ଛାଡୁନୁ, ଜୋତାଟା ନେଇ।
ଆଉ ଭିଡିଓ କରୁ ତ ଜୋତା ଉଠେଇକି ଆଣିନି ନା।
ତମ ଘରେ କେହି ନାହୁଁ କିଲୋ? ଆମେ ସବୁ ଆସିକି ନାନୀ ଘରକୁ ଆସିଲା ପରେ ମୁଁ ଏବେ ଚୁଲି ପାଖରେ ବସିଯାଇଛି, କାରଣ ନାନୀ, ତା ଯା ଆଉ ଶାଶୁ କେହି ନାହାନ୍ତି ଘରେ। ତ ନାନୀ ସେଥିପାଇଁ ନନା ଆଉ ମୋ ଭାଇମାନଙ୍କ ପାଖରେ ଯାଇକି କଥା ହେଉଛନ୍ତି। ତ ମୋ ନାନୀକି ଟିକେ ହେଲ୍ପ କରିବା ପାଇଁ ଚୁଲି ପାଖକୁ ପଳେଇ ଆସିଛି। ଛଡ଼େଇ ନେଉଛି, କାରଣ ମୋ ନାନୀ ଏକୁଟିଆ, ପୂଜା ତ କାମକୁ ନୁହଁ। ପପୁ, ଟିକେ ପୂଜା କାମ ଶିଖେଇ ଦେ। ମୁଁ ତ ଆସିଛି ଘଣ୍ଟେ ରହିକି ପଳେଇ, ମୁଁ କେମିତି ଶିଖେଇବି? ପପୁ ଲାଟିନ୍ ଲାଗିଲା, ପପୁ ଲାଟିନ୍ ଲାଗିଲା ବୋଲି ପଳେଇଲା।
କଥା କହିବା ପାଇଁ ତାର ଆଉ ସକ୍ଷମ ନାହିଁ।
ରାନୁର ବି ଭାରି ଇଚ୍ଛା ଥିଲା ନା ଆସିତେ।
ରାନୁ, ମୀନା ସେମାନଙ୍କର ଇଚ୍ଛା ଥିଲା, କହିଥିଲେ ଆସିଥାନ୍ତେ।
ଯୁଆଡେ ଆସିବ ତାଙ୍କର ଇଚ୍ଛା ହବ ତ, କାହିଁକିନା ତମ ସହିତ ସେ ରହି ଆସିଲେ ନା ତମେ।
ଗାଡ଼ିରେ ବି ଜାଗା ହେଇନଥାନ୍ତା, ଆମେ ତ ଭାଇ ଭଉଣୀ 7 ଜଣ ହେଇଗଲୁଣୁ।
ତମେ ତ ଯେତିକି ଆସିଛ ଖାଡେ, ଆଉ ତାଙ୍କୁ ଆଣିବା ଜାଗା ଅଛି?
କହିଥିଲ?
ନାନୀ ଘରକୁ ଆସିଛି ବୋଲି ନାନୀ ପୁରା ତରତର ହେଇକି ଏବେ ମସଲା ବାଟି ନେଉଛି। ତ ଦିଦି ତା ପାଖରେ ଠିଆ ହେଇକି ଥଣ୍ଡା ପିଉଛି।
ହଁ,
କି
ନାନୀ।
ନାନୀ ଏଠି ଜୁଆରେ।
ନାନୀ, ତରତର ହଉଛ, ଟିକେ ଧୀରେ ରୁହ।
ତମ ଦାନ୍ତ ଦେଖାଯାଉଛି।
ନାନୀ ଦାନ୍ତ ଦେଖାଉଛି, ଦାନ୍ତ ଦେଖିଲେ ତ ଆମେ ହସିବୁ।
ଏଇଟା କାହା ଘର କହିଲ? ଏଇଟା ବଡ ଶ୍ୱଶୁର ଘର ନା କଣ? କୋଉଟା ବଡ ଶ୍ୱଶୁର ଘର?
ବଡ଼ ଶ୍ୱଶୁର ଛିନଛତ୍ର।
କାଇଁ, କୋଉଠି ରହୁଛନ୍ତି? ସେଠି ବା ରହିସାରିଲେଣି।
ଇଏ ଭୁବନେଶ୍ୱର ବାଲା ଏଠି, ତା ସେପଟେ ଆଉ ଗୋଟେ କୋଠା ଯୋଉ ଗୟା ପଇସା ସେପଟେ ବଡ ପଇସା।
ଫାଷ୍ଟ କୋଠାଟା ଏଇଟା କାହା ଘର?
ଏଟା ନା, ଏଟା ଯୋଉ ବାବୁ ପଇସା ନା?
ହୁଁ, ତାଙ୍କ ବଡ ଭାଇ।
ତାଙ୍କ ବଡ ଭାଉଜ କଥା ହେଲା।
ହୁଁ।
ଏଠି ଜାଗା ଥିଲା।
ନା, ପୋଖରୀ ଥିଲା ନାନୀ, ସେଟା ପୋଖରୀ ନଥିଲା ନା? ମୁଁ ଆରଥର ଆସିଥିଲି ହେଇଥିଲା।
ତମ ଜାଗା କେତେ ବାଟ?
ଆମର ପୁରା ଟୋଟାଲ ଏଇଆ ଟଙ୍କା।
ଏଇଟା ଆଉ ଏଗୁଡ଼ା?
ସେଇ ପକା ଘର କତୁରୁ ସିଆଡୁ ତାଙ୍କର।
ତାଙ୍କ ଦୋକାନରୁ ଲକି ଯାଇକି ଦେନ ଗୋଟେ କୁରକୁରି ଖାଇଦିଏ।
ପିଲା ଆଦିବାସୀ ଯାଇଛି ସେ ବାହାରକୁ, ସେ ଯୋଉ ପିଲାଟା କଳା ହେଇ ପିଲାଟା ସେଇଟା ସେଇଠୁ।
ଏଇବା ନଣ୍ଡାଟା ଅଣ୍ଡା ଭଳିଆ ମୁହଁଟା ହେଇଥିବ।
ସେଟା ୱେଷ୍ଟର୍ଣ୍ଣ ଲୋକ ଭଳିଆ ଦେଖାଯାଉଥିବ।
ପୁରା ଅଣ୍ଡା। ସେ ସାଉଥ ଆଫ୍ରିକା ଲୋକ।
ସାଧା ଲୋକ।
କରେଣ୍ଟ ପଳେଇଛି, ସମସ୍ତେ ଫୋନରେ ବ୍ୟସ୍ତ। ୱେଷ୍ଟଇଣ୍ଡିଜ ଲୋକଙ୍କ ସହିତ ୟା ବାହାଘର ହବ କି?
ହୁଁ।
ବହୁତ ଲାଇକ୍ କରେ, ଫାଟିଯିବ ଚେୟାର। ଚલો, ନାନୀ ଏବେ ଖାଇବା ବାଢୁଛନ୍ତି, ଆମେ ସମସ୍ତେ ଖାଇବୁ ସାଙ୍ଗ ହେଇକି। ତ ଏଠି ମିଠା ଥୁଆ ହେଇଛି। ଆଁ, କଣ ଯାଉଛି, ତୋ ପାଇଁ ଖାଇବା ନେଇକି ଯାଉଛି ମୁଁ। ଯାଏ, ରହିଥା।
ବିଜିରେ ଅଛନ୍ତି, ଦେଖ ତୁ କର।
ତ ମୋ ଭାଇମାନେ ନାନୀ ଘରକୁ ଆସିଥିଲେ। ନାନୀ ଘର ପପୁ ତାର ଦୋକାନ ସମ୍ଭାଳୁଛି। ତ ଏଠି ଇଏ ଗୋଟେ ଫୋନ୍, ସିଏ ଗୋଟେ ଫୋନ୍, ସିଏ ଗୋଟେ ଫୋନ୍, ଇଏ ଗୋଟେ ବିଞ୍ଚଣା କୋଉଠୁ ପାଇଲୁଣୁ? ଆଁ?
ନିଜେ ବନେଇ ଦେଇଛି।
ହାଇ, ଖାଇବା ଆଣିଛି, ନିଅ ଖାଇବ। ନେ ମେଙ୍କି ନାଇଁ, ଆସ ଖାଇବ। ନେ, ଏଇଟା ତୋ ଖାଇବା ନେ।
ମୋର ଅଲଗା ଧରି ବୁଲୁଛୁ।
ହୁଁ, ତୋର ପିଆଜ ରସୁଣ ନୁହଁ।
ସୋନି ଦେଇଛି ତାପରେ ଏଇଟା ବଡ଼ ହାରଟା ସୁନା।
ଦିଲୁ ତ ପକୁଡ଼ି, ପୁରୀ ଆଉ ସିମେଇ ଆମେ ସମସ୍ତେ ଖାଇବୁ ଏବେ ସାଙ୍ଗ ହେଇକି।
ଡାକୁନ ତାଙ୍କୁ ସବୁ।
ଆସୁନା।
ଚାମଚ ଦେଇଦେବୁ ସିମେଇ ପାଇଁ।
ଦେଲ।
ନାନୀ, ପପୁ ଡାକୁନା।
ଚାଲ ଚାଲ ସାଇଡ।
ପପୁ, ଆମ ପପୁ ଏତେ ଲାଜୁଆ, ଆମେ ଏଠି ସମସ୍ତେ ଏକାଠି ଖାଉଛୁ, ତା ମୁହଁକୁ ଅନେଇ ଦେବୁ ମତେ ଖାଇବା ପାଇଁ, ସେଥିପାଇଁ ସେ ଏକା ବସିଛି ସେଠି। ତା ମା କୁ ଅନେଇଛି, ତା ମା ଖାଇବାକୁ ଆଣିଲେ ସେ ଖାଇବ।
ନାନୀ ଫାନି ସମସ୍ତେ ନାନୀ ଡାକୁନ ବସ ବସ ବସ।
ନାନୀ ଆସୁନା। ନାନୀ, ତମେ ଆସ।
ଆସ, ଏକାଥରେ ବଜ, ଏଇଠି ଆସ। ପଛରେ କଣ ଖାଇବେ? ଏଇଟା ତମ ସବୁ ଘର ଲୋକ ତ, ଆଉ କଣ ଅଛି, ଆସ।
ଖାଇକି ଯାଇସାର।
କୁଣିଆ କଣ ଅଛି? ଆମେ ଆଉ କଣ କୁଣିଆ? ତମେ ଆସ।
ଚାଲୁଣୁ, ଏବେ ବି ରାତି ହେଇଗଲାଣି, ଏବେ ବାହାରିବୁ ଯିବା ପାଇଁ। ଲକି ତାର ଏତେ ମନ ଖୁସି ଯେ କଣ ନାଚିଲାଣି। ଟିକେ ଲକି ନାଚିଦେଲ ଦେଖିଆ, ନାଚ। ତାପରେ ଏବେ ଯିବୁ।
ପଳେଇଲା।
ତ ଏବେ ଯିବୁ ପୁଣି ବଡ଼ ଦିଦି ଘରକୁ। ବାବା, ଲକିର କି ନୃତ୍ୟ ଏଟା! କି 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 ନାଚ ମୁଁ ଜାଣିନି।
ମୁଁ ଟିଭିରେ କି ସିରିଏଲ ଦେଖିନି ଏମିତି ନାଚ।
ମେଲଣ ଯାଉନ, ଦେଖ ବୁଲି ଆସିବ।
କାର ତମର ଆଜି ମେଲଣ?
ଆମ ମେଳନ।
ଆଉ?
ବାଖରକୁ।
ବାଖରପୁର କୁଆଡେ?
ଦେଖି ଦେଖି ମିଯିବ, ଦେଖି ଦେଖି।
ଆଉ ସିଆଡୁ ଯିବାକୁ ପଡିବ ନା ଆଉ।
ତମ ମେଲଣ କୋଉଦିନ?
ତମେ ଯୋଉ ରାସ୍ତା
ପୂଜା, ତମ ମେଲଣ କୋଉଦିନ?
କେନାଲ ବନ୍ଧ ବାଟେ ଯିବ, ତାପରେ ଇଆଡି ଗୋଟେ ଅଛି, ହେଲା କଣ ଗୋଟେ ରାସ୍ତାଟା ଅଛି ସେଇପଟେ।
ସେ ଭଦ୍ରକ ଯିବା ପାଇଁ ରାସ୍ତାଟା।
ନା ନା।
ଏପଟେ ଏଇ ପା ଯୋଉ କେନାଲ ବନ୍ଧ ପଟେ ତମେ ଆସିଲ ସେ।
ହଉ, ଏଇ ଯୋଉ କଣ ତ ଯୋଉ ବରୁଡେଶ୍ୱର ଯିବା ପାଇଁ।
ବଜାର ପଡିବ ନା ଯୋଉ ବଜାର ପଡିବ ନା ଯୋଉ
ନା ଆଉ
କୋଉ ବଜାର ଜାଗାଟା ନା କହିନା ତ ଖାଲି।
ନଗୁଆ, ନଗୁଆ, ନଗୁଆ।
ନଗୁଆ କହୁନୁ ଆଉ ନଗୁଆ ମୁଁ ଜାଣିନି।
ନା, ଆମେ ପପୁ ଆମେ ସେପଟେ ଆସିନଥିଲୁ, ଆମେ ବାରିପୁର ଦେଇକି ଏପଟେ ବୁଲିକି ଆଇଲୁ ଯୋଉ ପେଟ୍ରୋଲ ପକେଇଲେ ତ।
ଜାଗାଟା କହିବୁ ନା ନା ସେଇ କେନାଲ ପଟେ ଜାଗାଟା ତ କହିବ ଜଣେ।
ବାଖରପୁର ତମେ ଜାଣିଛ ନା? ତମ ଘର
ଆଉ ନଗାଁ ଭିତରେ ବାଖରପୁର, ଆଉ ନଗୁଆ କହୁନା, ଗୋଟେ ଜାଗା ଗୋଟେ।
ହଉ, ହେଲା ହେଲା, ତମେ ତ ମେଲଣ ଦେଖି ଯିବନି ଏତେ କଚି।
ଆଜି ରାତି ହଁ, ଆଉ ମୁଁ ଛାଡିବି।
ତୁ ଯିବୁ? ପପୁର ଦଶମ ପରୀକ୍ଷା ସରିଛି, ତାକୁ କେହି କିଛି କହିପାରିବୁନି। ଗୋଟେ ଭିଡିଓ ଦେଖିଛୁ ନା?
ଦଶମ ପରୀକ୍ଷା ସରିଛି।
ତା ଭାଇ କହିବ ତାକୁ ଟିକେ ବଜାର ଉଠି ଯାନି।
ଦଶମ ପରୀକ୍ଷା ସରିଛି।
ପପୁ, ପପୁ ଟିକେ ଚିଆ ଭାଇ କତିରୁ ଶିଖି ଯାନି କେମିତି କହିବୁ।
କହିବ ମୁଁ ଦଶମ ପରୀକ୍ଷା ସରିଛି। ଯେ ଯାହା କାମ କରିବ ଏଇଭଳିଆ କହିବ।
ପପୁର ଦଶମ ସରିଛି ମାନେ ସେ 10 ଜାଗା ବୁଲିବ। ହୁଁ, ଯାଉଛି।
ଏଇ ରେ ଖାଇବା, କୁରକୁରି ଖାଇବା ଦେ, ଚକୋଲେଟ ଖାଇବା।
ହଁ। ନାନୀ ଶାଢୀ ଏଇଠି ନାନୀ ପାଗିରା ନିହା ଦେଇଥିଲେ କି?
ଯୋଉଟା ଭଲ ଲାଗୁଛି ଗୋଟେ।
ଏଁ?
ତ ମନକୁ ଆସୁନି ବୋଧେ।
ହଁ, ମନକୁ ଆସିବାର କଣ ଅଛି? ଯୋଉଟା ସୂତା ଖାଲି ପିନ୍ଧିବୁ, ଡେଲି ୟୁଜ କରିବୁ, କଣ ଅଛି?
ନା, ମନକୁ ଆସୁନି।
ଏ ଦେଖ ଦେଖ, ମନକୁ ଆସେ।
ସେ ନେଇ ନଉନୁ ବା।
ଲୋ, ମୁଁ ଶାଢୀ ଆସିଥିଲି ଦେଇଥିଲୁ, କେଇଥର ଦବୁ ଶାଢୀ?
ହଁ, ଥରେ ନେଇଥିବୁ କଣ?
ଏଇଟା ନିଅ, ଭଲ ସେଟା।
ହେଲା କି?
ଏଇଟା ନେ, ଏଇଟା ନେ।
ଦେଇ ଦି ଥର ହେଲା, ଦି ଥର ଦେଇ ତାକୁ ଥରେ ଦେଇଥିଲି।
ଶାଢୀ ଦବା ନେବା ଅଛି, ଗୋଟେ ନେଇଯା। ରୀତିନୀତି ଅନୁସାରେ ଆମେ ଖାଇସାରିଲା ପରେ ନାନୀ ପୁଣି ଚାରିଟା ଶାଢୀ ଖୋଲି ଆଣିଛି, କାରଣ ମେଙ୍କି ଦେଇ ଆସିଛି ବାହା ହେଇସାରିଲା ପରେ ତାଙ୍କ ଘରକୁ ପ୍ରଥମ ଥର, ତ ଶାଢୀ ଦବ ବୋଲି।
ପିନ୍ଧିବା ଲୋକ ସିଏ, ଛାଡ ତାଙ୍କ କଥା।
ଜମା ଜମା।
ଯେତେବେଳେ ଆସିଲେ ଖଣ୍ଡେ ନେବେ।
ନା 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 ନା।
ଖଣ୍ଡେ ତ ଧରୁନୁ, ଏଟା ନୁହଁ ସେଟା ନୁହଁ।
ତୁମେ ନିଅ, ତାଙ୍କ କଥାରେ କଣ ପାଇବ, ନିଅ।
ଦେଖିନି ଶାଢୀ ଏଟା କଣ?
ମୁଁ କିନ୍ତୁ ନାନୀ ମାନେ କହୁଛି
ଖୁସି ବୁଲିବାକୁ ଶାଢୀ ଗୋଟେ କଣଟା କଣ ଆସିତା ଅଲଗା କଥା ଗୋଟେ।
ଟିକେ ଶୀଘ୍ର ପୁରା ଫିକ୍ସ କର।
ପୁରେଇକି ତା ବ୍ୟାଗରେ ପୁରେଇ ଦିଅ।
ମେଙ୍କିଟା ବାରେ ଗୁଡୁବୁଡିଆ ମାନେ।
ଶାଢୀ ଦେଖିଲା କହିଲା କୋଉଟା ତ ଭଲ ଲାଗେ ସେଇଟା ନେ।
ପପୁ କେହି କିଛି ବରାଦ କରିବନି ରେ, ତାର ଦଶମ ପରୀକ୍ଷା ସରିଛି।
କି ବେଜିତି, କେତେ ଥର କହିଲେଣି।
ଦଶମ ପରୀକ୍ଷା ଚାଲିଛି, କଣ କହିବୁ?
ଦଶମ ପରୀକ୍ଷା ସରିଛି।
ଯାହା କେତେ ଖୁସି ଲାଗିଲା ପିଇସାରୁ କେମିତି ଆଇଲା ସବୁ ପୁତୁରା ଜଇଁ ଝିଅ ଭଲ ଲାଗିଲା।
ଭଲ ଲାଗୁଛି।
ଆମେ ଥରେ ନାନୀ ଯୋଉ ଆସିଥିଲୁ ଜାଗର ଟାଇମରେ, ସେଇ ମଜା ଆଉ।
ଦିଲୁ ଆଇଥିଲା, କେତେ ମଜା କରିକି ଗଲେ କଣ ରାତି ଶୋଇଛନ୍ତି ନା?
ଆମେ ତା ପରଦିନ ଶୁଖୁଆ ଆଉ ଟମାଟୋ ଯୋଉ ଖାଇଥିଲୁ ଆଁ? ଦିଲୁ ଥିଲା।
ସବୁ ବସି ବସି ସବୁ ଖାଇଦେଲେ, ପିଇସା ନେଇକି ଆଣିଥିଲେ, ସବୁ ଖାଇଦେଲେ।
ସବୁ ଖାଇଥିଲୁ, ପୁଣି ଗଲା ବେଳକୁ ମଞ୍ଚୁରିଆନ ସଇଲାଣି।
ଇଏ ପୁଣି ପଇସା ଦେଲେ, କହିଲେ ଦିଲୁ ଜାଣି ଗଲା ଦୋକାନ ବନ୍ଦ।
ଭଲ ଲାଗିଲା ତ, ବସି ବସି ଖାଇଥିଲୁ।
ଦେଖନ୍ତୁ ଦେଖନ୍ତୁ।
ଏଇ ମେଳନକୁ ଆସିବ ନା କଣ କହୁନ?
ନାନୀରୁ କାଇଁ ଯାଉଥିଲୁ, ନାନୀରୁ କାଇଁ ଛାଡି?
ଆଉ ପିଇସି ଘର ନେବେନି ନା?
ହଉ ଚାଲ, ଆମେ ଏବେ ଚାଲିଲୁ।
ଏମିତି ହଉଛି, ମାନ ତ କହୁଛି ମୋର ସବୁ ବାହାଘର ପରେ ମୁଁ ସବୁବେଳେ ଆସିବି, ତାକୁ ଯାଇ ଟେଣ୍ଟ ବନ୍ଧା ହୁଏ।
ଭିଡିଓ କରୁଛି, ଏଇଟା ଗୋଟେ ସ୍ମୃତି ହେଇକି ରହିବ, ଏତେ ଜଣ ମାନେ।
ବାଇ ସାରିଲା ପରେ ସବୁ ଦେଖିବ ନା କଣ?
କଣ କହିଲୁ ଏ ପପୁ, ଗୋଟେ କଣ କମେଣ୍ଟ ମାରିଦେଲୁ?
ନା, କମେଣ୍ଟ ନିଏ ତାର ଭଉଣୀ ଭିଣେଇ ସବୁ ବାହା ହେଇ ସାରନ୍ତୁ, ସବୁ ଦେବେ ପଇସା ପତ୍ର, ମୋ ପୁଅ ସାହାଯ୍ୟ କରିବ।
କହିଲି ସବୁ ତ ତମର କୋଠା।
ସାହାଯ୍ୟ ଦରକାର ନିଜେ କରିବ।
ଏବେ ଆମେ ଯିବୁ ଘରକୁ, ଯାଉଛୁ ଏବେ ଗାଡ଼ି ପାଖକୁ। ଚାଲ, ମୋ ଜୋତା କୋଉଠି ଅଛି? ଲକି, ଲକି, ତାକୁ ଛାଡ଼ି ଦେଇକି ଆମେ ପଳଉଛୁ, ଚାଲ।
ଏଇ ଖାଇବ କହୁଛି ରାଳ।
ତ ରାଉଳ ଗୁଣ୍ଡି ବି ଅଭ୍ୟାସ ଅଛି ନା?
ଖାଇବା ଜିନିଷ ଖାଇକି ସେଟାକୁ ବି
ମତେ ଚିହ୍ନି ପାରିବନି।
ନା, ମୁଁ ଚିହ୍ନି ନାହିଁ ବୋଲି ତୋତେ
ମତେ ଚିହ୍ନି ନା।
ଚାଲ।
ନାନୀ, ଦୀପୁନୁ, ପିଇସା କୋଉଥିରେ ଯିବ କୁହ?
କଣ ହେଇଛି?
ବସ।
ଲକି ଛାଡ଼ି ଦଉନା, ଆମେ ଲକି ଛାଡ଼ି ଦେଇକି ପଳେଇବା। ଓଇ ଦିଲୁ, ଲକି ଛାଡ଼ି ଦେ। ସେଟା ଚୋବଉଛୁ କାହିଁକି? ବଦମାସ ନେଇକି ବୋଲା। ତ ଆମେ ଏବେ ବାହାରିଲୁ ନାନୀ ଘରକୁ। ନାନୀ ଘରୁ ବାହାରିଲୁ, ଏବେ ଦିଦି ଘରକୁ ଯିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦିଦି ଘରେ ପହଞ୍ଚିକି ଆମେ କ'ଣ ପୁଣି ସେଠି ଏନ୍ଜୟ କରିବୁ। ତ ନାନୀ ଘରୁ ଆମେ ବିଦାୟ ନେଲୁ, ତ ଏବେ ଯିବୁ ଦିଦି ଘରକୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଦିଦି ଘରେ ପହଞ୍ଚିଲା ପରେ ଆମେ ପୁଣି କ'ଣ କ'ଣ ଏନ୍ଜୟ କରିବୁ, ତ ଆପଣମାନଙ୍କ ସହିତ ସେୟାର କରିବୁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ସମସ୍ତେ ବସିଲେ ନା? ଆମେ ଏବେ ଚାଲିଛୁ ବଡ଼ ଦିଦି ଘରକୁ।
ତୁ ମନା କରିଛୁ ନ ଯିବା।
ମତେ କାହିଁ ମନା କରିବେ? ମୋର ଇଚ୍ଛା ଅଛି, ମୁଁ ଯାଉଛି। ବହୁତ ଶାନ୍ତି ଲାଗୁଛି ହାୱା ଖାଇକି। ଜୁଆର ହେଇ ପଡୁଛି, ଦେଖିଲୁ।
ଶୁଣ ଶୁଣ ଶୁଣ।
ଚୁଇଁ ଯାଇକି ଜୁଆର ହେଇ ପଡୁଛି। ଚୁଇଁ କେତେ ବୁଦ୍ଧି ହେଇଗଲାଣି ଚୁଇଁର।
ଶୁଣ ଟିକେ ଶୁଣ।
ଦେଇପାରିଲେ। ମୋ ପାଇଁ କଣ କହିଲା?
ସବୁ କାରରେ।
ତୁ ବି ଜାଣି ଯାଇଛୁ ଛୁଇଁ ନା?
କୁଆଡେ ହେଲା ସିମନ କାଇଁ ସିଟରେ ବସିବା।
ସାର୍ ପଳେଇଲେଣି କିଲୋ କି? ଛୁଟି କରିଦେଲା ଆଜି।
କଣ ରା ରା ହେଲା?
ସିମନ, ସିଟରେ ବସିବୁ ନା?
ମୋବାଇଲ। ଏଇ ଇଏ ହେଲା।
ସିନି, ସିନି, ଏଠି ଟିକେ ଆନି।
ଇଏ ଯୋଉ କଣ ଏଡ଼ିକି ଟିକେ ହେଇଥିଲା, କାନ୍ଦିଲା। ଏଡ଼ିକି ଟିକେ ହେଲା, ଚାଲି ପାରୁନଥିଲା। ସେଇଥିରେ ଚିଲ୍ଲଉଥିଲା ମାନେ।
କହିଲା ଯୋଉ ପୁରୀ ଯାଇଥିଲୁ, ଯାହା ହେଲା ସିଟରେ ବସିବ ବୋଲି।
ଡ୍ରାଇଭର କହିଲା, ମୁଁ ଓହ୍ଲେଇ ଦେମି। କହିଲା, ମତେ ଗୋଟେ ସିଟ୍ ଦବ।
ତା ମା କୁଆଡେ ଗଲେ? ତା ମା?
ଦେ ମୋବାଇଲ ଦେ।
ଆଉ ସାର୍ ଆସିନାହାନ୍ତି କିଲୋ?
ସାର ଛୁଟି ପଇଲା।
ଆଜି କଣ?
ପହିଲା ପରେ ପୁରା ଛୁଟି ଥାଏ।
କୁଆଡେ ଯିବେ?
ଦେଖାଲା ବେଶୀ ବଡ ଜାଗା ଭଳିଆ ଏମିତି ରଖିଲା ବେଳକୁ।
ମେଙ୍କି ଦେଇ ତାକୁ ଟିକେ କହିନି ଯୋଉ ରାଧା ରାଧା ଗୀତଟା ଗାଇବ।
ଟିକେ ରାଧା ରାଧା ଗୀତ ଟିକେ କହନି।
ମାମା ଫୋନ କରିଦଉନୁ ମାମା।
ବଡ ପାଟିରେ କହ, ବଡ ପାଟିରେ।
ମେଙ୍କି ଦେଇ ପୁରା ଟ୍ୟୁନିଂ କହିଦବ।
ନାନୀ ଯାଇ କେତେବେଳେ ପହଞ୍ଚିଲେ?
ମାନିର ଚାଲିଲା ଦେଖ ମୋବାଇଲ। ଆମେ ଆସିଛୁ ବୋଲି ଦେଖନ୍ତୁ ସାଙ୍ଗ ଛୁଆମାନେ କେତେ ଖୁସି ହଉଛନ୍ତି। ଏ ଦିଲୁ, ଚୁଇନ କଣ କହୁଛି? ଗଡି ହଉଛି, ହସି ଅଛି। ବାପ ରେ ବାପ! ସେ କାହ୍ନା କାହ୍ନା, ମୁଁ ଯୋଉ ଆସିଥିଲି ପୂର୍ବ ଥର, ସେ ସେଇ ଗୀତଟା ଗାଇଥିଲା ନା? କାହ୍ନା କାହ୍ନା ଗୀତ ତା ଫେଭରେଟ ଗୀତ।
ଭିଡିଓଟା କରିନି ମାନେ।
ଯାହା ହଉ ବୋଲି ଦଉଛି ଆଉ।
ଗୋଟେ ନିଶ୍ୱାସରେ ସେ ଗାଇଦେଲା।
ଦେ ସୁଖ।
ଡାକୁଛି ରେ ଯମୁନା ପାଣି।
ଖାଇସାର, ଖାଇସାରିକି ତମେ ତାଙ୍କ ସାଙ୍ଗରେ ଖେଳିବ।
ସେ ଆସନ୍ତି କରିଦଉଛି।
ନା ନା, ସେ ଟ୍ୟୁନିକ୍ ଟା ଗାଇ ଦଉଛି। ହୋ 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 ହୋ।
ଶିଖେଇଦେଲ ମା।
ଆଉ କଣ ଶିଖିଛୁ? ଆଉ କଣ ଶିଖିଛୁ?
ପରଦେଶିଆ ରାଜା।
ନା ନା, ଝିପି ଝିପି ମେଘରେ।
ଥିଲା କିଏ?
ଆଉ ଥରେ।
ନା ନା, କେଜାଣି ସେ ଥିଲା କିଏ।
ଯମୁନାଟା ବୋଲା ଆଉଥରେ।
ନା ନା, ସିଏ ଗାଇବାକୁ ଚାହୁଁଛି ଝୁମ୍ ଝୁମ୍ ଝୁମକା କାନେ ଖସି।
ଜଲ୍ଦି ପଳେଇ ଆସ, ଏଇଖୁଣି ଠାକୁର ଆସିବେ।
ଆମ ପାଖରେ ପଇସା
ଆମ ପାଖରେ ପଇସା ନାହିଁ।
ପଳେଇ ଆସ ସମସ୍ତେ।
କେତେଟା ଗୀତ ଶିଖିଛି?
ହଉ ଆସ ଏବେ ଖାଇଦିଅ, ଖାଇଦିଅ, ତାଙ୍କ ଠାକୁର ଆସିବେ ଏବେ, ଦୋଳ ଠାକୁର।
ଗୋଟେ କପଡ଼ା ଫପଡ଼ା ଝିଅକୁ।
ଖାଲି ରଜ ବୋଲେ ଛାଡ଼ି ଦିଅ।
ହେଇ ବସ।
ପଇସା ନାହିଁ।
ଆମ ପାଖରେ ପଇସା ନାହିଁ।
ଆଜି ଆମ ଘରେ ରହିଯିବୁ, କାଲି ସକାଳୁ ହୋଲି ଖେଳି ପଳେଇବ।
କହିଦବ ଆମ ଯୋଉ ମୋର
ତମେ କହିଲାନି, ତମେ
କଳାବେଳେ ଆସନ୍ତୁ ସବୁ।
ତ ଏବେ ଆମେ ସମସ୍ତେ ମିଶିକି ଖାଉଛୁ।
କହିଥିଲେ ପାଖକୁ ତୋର।
କହିବେ କଳାବେଳେ ଆସନ୍ତି ଆଉ ଯିବାକୁ ଇଚ୍ଛା।
ନା ନା, କହିବେ ମୋର ସେଇଭଳିଆ ଶଳା ଅଛନ୍ତି ନା।
ହୁଁ, ଖାଇବ।
କୋଉ ରହିଲେ?
ଆମ ଭଳିଆ ଶଳା କୋଉଠି ପାଇବା ନା?
ଖାଇ ଖାଇ ଆଜି ପେଟ ଫୁଲିଯିବ ଆମର। ଚୁଇନା, ଆସି ଖାଇବୁ।
ହଁ ମାନି, ହଁ ମାନି।
ଏ ପଛରେ ପଡ଼ିବ, ମୁଁ ପେଇ ଦଉଛି ରହ।
ତମେ କି ଦେଇ ଇଆଡ଼େ ବୁଲଉନୁ।
ପଡ଼ିବ ପଡ଼ିବ, ମାର ମାର, ପଡ଼ିବ, ରଖ, ମୁଁ ଖାଇନି, ଧରତା ଧରତା।
ଠାକୁର ଫଟୋ ଉଠେଇବା।
ଭିଡିଓ କଲା କହିଦିଅ ଆଉ।
ମାନ୍ଦେଇ ତମେ କି ଦେଇ ଟିକେ ଭିଡିଓ କର। ହ୍ୟାଲୋ, ଗୋଟେ ଦିଆ।
ସବୁ ଖା।
ତା ବାହାଘର କି?
ନା ନା, ସାତ।
ମୁଁ ଜାଣିଛି, ଆଶା ଅଛି, ଆଶା ଅଛି। ଭିଡିଓ।
ଆମ ଝିଅ ଜଣା ପଡି ଦେଇଛି।
ନା।
ଏଇ ଝିଅ ଆସୁନୁ।
ଦେ ମତେ ନେଇକି ଝିଅକୁ ଦେ, ତୁ ଖାଇଦେ। ଯାଉ ଯାଇକି ଖାଇବୁ ତାଙ୍କ ସାଙ୍ଗରେ, ଯାଉନା।
ଖାଇବାନି।
ହଁ ମାନି, ମାମୁନ।
ଗୁଲୁଗୁଲି ପଡ଼ିବୁ।
ଚୟନ ଦେଖିକି ମ୍ୟାଗି ମାଉସୀ ଖାଇବ। ଖାଇବାନି, ଖାଇବାନି।
ସିଟରେ ବସିବୁ।
ସେ ଯିବ ପା କହିଲା ବା,
ଡ୍ରେସ୍ ଆଣିକି କହିଲା କୋଉ ଦିନ ନବ କି ହଳଦୀ ଓଡିଆ ମାମୁଁ ଘରୁ। ପଡିଯିବ, ପଡିଯିବ।
ଏଇ ଚୁଇନ କି ନାଚ!
ହଁ, ଭଲ ନାଚୁ।
ତା ଦିଦି ଗୀତ ଆଡ କରୁଛି, ନାଚିବ।
ତୁ ଗୋଟେ ଗାଇକି ନାଚୁନୁ।
ନା, ଖାଇବିନି ମୁଁ।
ନାଜ କରୁନି, ନାଜ କରୁନି। ଇଚ୍ଛା ଅଛି, ପକେଟ ଗଲାବେଳେ ନବୁ।
ତୋ ପକେଟରେ ପୁରେଇ ନିଅନ୍ତୁ, ଖାଇ ବାଟରେ।
ତୋ ପାଇଁ ନେବି ନା ଆଉ ମୋ ପକେଟ ଖୋଲି ତୁ ତ ଖାଉ।
ନା, ମୁଁ ଖାଇବିନି। ମୁଁ ଦିଲୁ ଅନାନି, ମୁଁ ମିଠା ଖାଇବିନି।
ନା, ତୁ ଲୋକ ଫେରେ କଣ ଖରାପ ହେବେନି?
ସବୁ ଗୋଟେ ହଁ।
ଆଉ ଏବେ ସରିଲା ପରେ ଏବେ ଆମେ ଘରକୁ ବାହାରିଲୁ। ଏଇ ଆସ ସମସ୍ତେ।
ଓ।
ଯାଉଛୁ ଆମେ, ସିମନମ ଯାଉଛି।
Bye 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 bye.
ଯାଉଛି। ଲକି ଯାଇକି ଆଗେ ବସେ ଲୁଣ ଗାଡ଼ିରେ। ତ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆଜିର ଦିନଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଏବେ ରହୁଛି, ଟାଟା।